ନମସ୍କାର, ମୁଁ ପ୍ରଜ୍ଞା ପରମିତା ସାହୁ। ଆମ ଘର ଭୁବନ। ଆମ ଭୁବନରେ ଯେଉଁ ଅନୁଷ୍ଠିତ ରଥଯାତ୍ରା ହେଉଛି, ସେଇ ରଥଯାତ୍ରାରେ ଏତେ ପରିମାଣରେ ଭିଡ଼ ହେଉଛି ଯେ ଲୋକମାନଙ୍କ ଆଗ୍ରହ ପୁରା ଚତୁର୍ଦ୍ଧାମୂର୍ତ୍ତିକୁ ଦେଖିବାକୁ ବଢ଼ିଯାଉଛି। ବର୍ଷକରେ ଥରେ ରଥଯାତ୍ରା ପଡ଼ିଥାଏ। ଯେହେତୁ ଆମ ଓଡ଼ିଆ ପରମ୍ପରାରେ 12 ମାସରେ 13 ପରବ, ସେଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହି ରଥଯାତ୍ରାରେ ଆମ ଭୁବନରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରୁ ରଥ ବାହାରି ମାଉସୀ ମା ମନ୍ଦିରକୁ ବାହୁଡ଼ି ଯାଉଛନ୍ତି। ଆଜି ଆମ ନୂଆ ବଜାର ସ୍ଥିତ ଏହିଠାରେ ଅବସ୍ଥିତ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥିତ କରିବେ ଓ ଲୋକମାନେ ତାଙ୍କୁ ଦର୍ଶନ କରିବେ। ଯେଉଁ ସବୁ ଏହି ଆୟୋଜନ କରାଯାଇଛି ଯେ ରଥଯାତ୍ରାର, ଏହି ରଥଯାତ୍ରା ବହୁତ ଧୁମଧାମରେ ଭୁବନରେ ପାଳନ କରାଯାଉଛି। ଏଥିପାଇଁ ସମସ୍ତେ ଆମେ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଭୁବନବାସୀଙ୍କ ତରଫରୁ ମୁଁ ଏହି ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆମେ ସମସ୍ତେ ଭଲରେ ଉପଭୋଗ କରିପାରୁଛୁ। ଏହି ରଥଯାତ୍ରାରେ ବହୁତ ପରିମାଣର ଭିଡ଼ ଜମିଛି, ଯାହାଫଳରେ କି ବହୁତ ଲୋକ ଏଠାରେ ଆଖପାଖ ଗାଁରୁ ଆସିକି ମଧ୍ୟ ଯୋଗ ଦେଇଛନ୍ତି।
ତୃତୀୟ ଦେବଜୀଙ୍କର ଆଜି ପବିତ୍ର ଘୋଷଯାତ୍ରା, ଯାହାକୁ ଆମେ ନବଦିନାତ୍ମକ ଯାତ୍ରା କହୁଛେ, ତାହା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ତିନି ରଥରେ ବିରାଜମାନ କରାଇ ଭୁବନବାସୀ ମହା ଆନନ୍ଦ ସହକାରେ ଖୋଳ କୀର୍ତ୍ତନ ନାଦ ସହିତ ଭୁବନ ଗ୍ରାମକୁ ପରିକ୍ରମା କଲେ ଏବଂ ଠାକୁରମାନଙ୍କୁ ବର୍ତ୍ତମାନ ଭୁବନ ବସଷ୍ଟାଣ୍ଡରେ ରଖାଯାଇଛି। ଏବଂ ଏହି ଅବସରରେ ସଂସ୍କୃତି ବିଭାଗ ତରଫରୁ ଏବଂ ଭୁବନ ବଜାର କମିଟି ତରଫରୁ ମଧ୍ୟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ସାରା ଭୁବନ ଅଞ୍ଚଳବାସୀ ଚାତକ ପରି ଚାହିଁ ରହିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ପ୍ରାୟ 41 ଡିଗ୍ରୀ ତାପମାତ୍ରାରେ ଏହି ଯାତ୍ରା ସମ୍ପନ୍ନ ହୋଇଛି। ହଜାର ହଜାର ଭୁବନର ଅଞ୍ଚଳବାସୀ ଏହି ଯାତ୍ରାରେ ଉପଭୋଗ କରି ପ୍ରଭୁ କୃପା ଲାଭ କରିଛନ୍ତି।
ମୁଁ ଆଉ ମୋ ସାଙ୍ଗସାଥିମାନେ ଆସିଥିଲୁ। ଆଉ ଏଇ ବର୍ଷର ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଉଛି। ବହୁତ ବହୁତ ଲୋକମାନେ ଦେଖିପାରୁଥିବେ, ଏଠି ଏତେ ଭିଡ଼ ଲାଗିଛି। ବହୁତ ସଂଖ୍ୟାରେ ଲୋକମାନେ ଏଠି ଏକାଠି ହେଇଛନ୍ତି। ଆଉ ଏ ବର୍ଷ ବହୁତ ବହୁତ ଭଲରେ ହେଇଛି ଜଗନ୍ନାଥଙ୍କ ଦୟାରୁ। ଆଉ ବାସ୍ ସେତିକି କହିବି, ଜୟ ଜଗନ୍ନାଥ।